ବାବଦରେ ଆମେ ପ୍ରଶ୍ନ କରୁଛୁ, ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି, ଏଭଳିଆ ରାତି ଅଧିଆ ମାସ୍ ରି ଏମ୍ପ୍ଲୟମେଣ୍ଟ ଯୋଉ ହେଲା, ରିଏମ୍ପ୍ଲୟମେଣ୍ଟ, ୟା ପଛରେ ସରକାରଙ୍କର କ'ଣ ଅସୁବିଧା ରହିଲା କରାଗଲା? ଏ ରାଜ୍ୟରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ଶହ ଶହ ହଜାର ହଜାର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ବେକାର ବୁଲୁଛନ୍ତି। ବିପିୟୁଟିରେ ଶହେ ଶହେ ଟଙ୍କା ନେଇକି 48,000 ପିଲାଙ୍କର ପାଖାପାଖି 48 ଲକ୍ଷ ଟଙ୍କାକୁ ଆତ୍ମସାତ କରିଦେଲେ, ପ୍ଲେସମେଣ୍ଟ କଲେ ନାହିଁ। ଠିକ ସେତିକି ବେଳେ ସରକାରୀ ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନଙ୍କୁ ରିଏମ୍ପ୍ଲୟମେଣ୍ଟ କରାଯାଉଛି, କିନ୍ତୁ ଫ୍ରେଶ ଇଞ୍ଜିନିୟରକୁ ଏମ୍ପ୍ଲୟମେଣ୍ଟ କରାଯାଉ ନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ନିର୍ବାଚନ ଆଉ 2-3 ମାସ ପରେ ପ୍ରକ୍ରିୟାକୁ ପଳେଇବେ ସରକାର। ଏହି ସମୟରେ ସରକାର ବା ନବୀନ ବାବୁ ଆଉ ତାଙ୍କର ସଚିବ ଭାବରେ ଯାହାକୁ ଠିକା ଦେଇଛନ୍ତି, ଠିକା ସଚିବ ଅଛନ୍ତି ନଳିନ ବାବୁ ବର୍ଷିକିଆ, ଯେ ତାଙ୍କର ବର୍ତ୍ତମାନ ଡର ରହୁଛି ଯେ ନୂଆ ପୋଷ୍ଟିଂ ହେଲେ ଏମାନେ କାମ ବୁଝିବେ ଆଉ ସରକାରଙ୍କୁ ପିସି କଲେକ୍ସନରେ ସହଯୋଗ ନ କରିପାରନ୍ତି ୟୁଥ୍ ମାନେ। ତେଣୁ ଯେଉଁମାନେ ପରୀକ୍ଷିତ ଆଉ ସେମାନଙ୍କ ଦ୍ୱାରା ଏ ପ୍ରଚଳିତ ପ୍ରଥାରେ ଯେଉଁମାନେ ପ୍ରଶାସନରେ କାର୍ଯ୍ୟ କରିଛନ୍ତି, ଯେଉଁ ଅଧିକାରୀମାନେ, ସେଇମାନଙ୍କୁ ଅବସର ପରେ ପୁଣି ଥରେ ରଖାଗଲା। ଏଥିପାଇଁ ଯେ ନିର୍ବାଚନ ପର୍ଯ୍ୟନ୍ତ ପିସି ପାଣ୍ଠି କଲେକ୍ସନ ଯୋଉ ରିସାଇକଲ ଚାଲିବ, ଏଥିରେ ନଳିନୀ ବାବୁଙ୍କ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ ଆଉ ତାଙ୍କର ମୁଖିଆ ନବୀନ ବାବୁ ମଧ୍ୟ ଖୁସ ରହିବେ।